ଆପଣ ଏଇ ଅଫିସଟା ତ ଆପଣ?
ହଁ, ଆପଣ ତ ଜଣେଇ ଦେଇଛନ୍ତି ତାଙ୍କୁ।
ମୁଁ ରାକେଶ ରୋଶନ ଦେବତା, ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଲିମିଟେଡର ଲିଆସନିଂ ଏକ୍ଜିକ୍ୟୁଟିଭ ଅଫିସର।
ଆଜି ଆପଣ ଆସିଛନ୍ତି, ଏଠି ଯୋଉ କାମ ହେଇଛି, ସେ କାମ ବକେୟା ବିଲ୍ ପାଇନାହାନ୍ତି, କ'ଣ କହିବେ? କେତେ ବର୍ଷର କାମ, କେତେ ଟଙ୍କାର ବିଲ୍?
ଏଇଟା ଆକ୍ଚୁଆଲି ଆମର 2004ର ଏଗ୍ରିମେଣ୍ଟ ଥିଲା। 2005ରେ ଆମର କାମ ତ କମ୍ପ୍ଲିଟ୍ ହେଇପାରିନଥିଲା, ଯେଉଁଟାକି ଲ୍ୟାଣ୍ଡ ଆମକୁ ଦେଇପାରିନଥିଲେ, ସେଥିପାଇଁ କାମ ପେଣ୍ଡିଂ ହେଇ ରହିଲା। କିନ୍ତୁ ବିଲ୍ ବାକି ରହିଲା। ବିଲ୍ ପାଇଁ ବାର ବାର ଆସିଲା ପରେ ଏଠିକି ଆସିଲୁ। ଭୁବନେଶ୍ୱର ଚିଫ୍ ଇଞ୍ଜିନିୟର ଅଫିସ୍ ମଧ୍ୟ ଯାଇଥିଲୁ, ସେଠୁ ବି ପେମେଣ୍ଟର କିଛି ସୁବିଧା ହେଲାନି। ତାପରେ କରେସ୍ପଣ୍ଡେନ୍ସ ମଧ୍ୟ ଆମେ ଜାରି ରଖିଥିଲୁ, କରେସ୍ପଣ୍ଡେନ୍ସର ବି କିଛି ରିପ୍ଲାଏ ଆସିଲାନି। ବାଧ୍ୟ ହେଇ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଆର୍ବିଟ୍ରେସନ୍ ଗଲୁ।
ହଁ, ତ କ'ଣ କୋର୍ଟ କ'ଣ ରାୟ ଦେଇଥିଲା, ଆଜି କ'ଣ ହେଇଛି?
ଆମକୁ ପେମେଣ୍ଟ ଯେହେତୁ ମିଳିପାରିଲାନି, ଆମେ ସେଥିପାଇଁ ଆଜି ହାଇକୋର୍ଟରୁ ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟ ଆମକୁ ପେମେଣ୍ଟ ରହି କରିବା ପାଇଁ ବା ଆଡ଼ଭୋକେଟଙ୍କ ଥ୍ରୁରେ ଆମେ ଆଜି ଅଫିସ୍ ସିଲ୍ କରିବା ପାଇଁ ଆସିଛୁ ଆଉ।
Jyotirma Prasad Behera, advocate, Odisha High Court.
ଆଜ୍ଞା, ଆଜି ଆସିଛନ୍ତି?
ହଁ, ଆଜି ଆସୁଛୁ ଆଟାଚମେଣ୍ଟ କରିବା ପାଇଁ। ଇରିଗେସନ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସ ଆଟାଚମେଣ୍ଟ କରିବା ପାଇଁ ଆସିଛୁ। କାରଣ ଥିଲା ହେଉଛି, ଆମର ଯେଉଁ ମହକିଲ ଅଛି, ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍, ଇରିଗେସନ ଡିପାର୍ଟମେଣ୍ଟରୁ ନଅଟାର କେନାଲ କାମ ଡେଭଲପମେଣ୍ଟ ପାଇଁ କାମ ଥିଲା। କାମ କଲେ, କାମ କଲା ପରେ ପଇସା ବାକି ଥିଲା, ପଇସା ଦେଲେ ନାହିଁ। ଆମେ ଗଲୁ ଆର୍ବିଟ୍ରେସନରେ। ଯେହେତୁ ଆର୍ବିଟ୍ରେସନ କ୍ଲଜ୍ ଥିଲା, ଆର୍ବିଟ୍ରେସନ ଇନଭୋକ୍ କରିକି ଆମେ ଆର୍ବିଟ୍ରେଟର ଆପଏଣ୍ଟମେଣ୍ଟ କଲୁ। ଜଷ୍ଟିସ୍ ମହାପାତ୍ର ହେଲେ ଆର୍ବିଟ୍ରେଟର। ଆୱାର୍ଡ଼ ହେଲା। ଆୱାର୍ଡ଼ ପରେ ପେମେଣ୍ଟ ଦେଲେନି। ଯେମିତି ପେମେଣ୍ଟ ନ ଦେଇଛନ୍ତି, ଆମେ କମର୍ସିଆଲ କୋର୍ଟ କଟକରେ ଆମେ ଫାଇଲ୍ କରିଥିଲୁ ଏକ୍ଜିକ୍ୟୁସନ୍ କରିବା ପାଇଁ। ଏକ୍ଜିକ୍ୟୁସନ୍ କେସ୍ରେ ବୋଥ୍ ପାର୍ଟିଙ୍କଠୁ ଶୁଣିଲା ପରେ ଅନରେବୁଲ କୋର୍ଟ କହିଲେ କି ପ୍ରପର୍ଟି ଆଟାଚମେଣ୍ଟ କରିବା ପାଇଁ ଡାଇରେକ୍ସନ୍ ଦେଲେ। ଆଜି ଆମେ ଆସିଛୁ ପ୍ରପର୍ଟିଟା ଆଟାଚମେଣ୍ଟ କରିବା ପାଇଁ। ଆଜ ଅନ୍ ଅଛି ଦୁଇଟା କେସ୍ରେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ହେବ।
କୋଉ ମସିହାରେ ହେଇଥିଲା?
କାମ ମିଳିଥିଲା 2004 ଆଉ 5 ମସିହାରେ କାମ।
କୋଉ ଏରିଆରେ କାମ ସବୁ ହେଇଥିଲା?
କାମ ଏଇ କାମାକ୍ଷାନଗର କାମ କେନାଲ।